ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ବେସିକ୍ ଇଂଲିଶ ଗ୍ରାମାରର ଚାପ୍ଟର 1, ଯୋଉଟାକି ସେଣ୍ଟେନ୍ସ ଆଣ୍ଡ it's types ପଢ଼ିବୁ। ଠିକ ଅଛି? ଏ କ୍ଲାସରେ ଆମେ ଜାଣିବୁ ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ବା ଗଠନ, ସେଣ୍ଟେନ୍ସ କେତେ ପ୍ରକାରର, ସେଇଟା ଡିଟେଲ୍ସ ଏବଂ ସହଜରେ ବୁଝିବୁ। ଠିକ ଅଛି ପିଲାମାନେ? ତାହେଲେ ଚାଲ ଷ୍ଟାର୍ଟ କରିବା। ଠିକ ଅଛି? ଫାର୍ଷ୍ଟ ଆମେ ଜାଣିବୁ ସେଣ୍ଟେନ୍ସ କ'ଣ। ଠିକ ଅଛି? ସେଣ୍ଟେନ୍ସ କ'ଣ? ଆଚ୍ଛା, ଆମେ ଯେତେବେଳେ କିଛି ବି ମନରେ କିଛି ବି ଭାବନା ଆସେ, କିଛି ବି କଥା ଆସେ, ଆମେ ସେଗୁଡ଼ାକୁ କେମିତି ପ୍ରକାଶ କରିଥାଉ? ଆମେ କିଛି ଶବ୍ଦ ବା ୱାର୍ଡ ସାହାଯ୍ୟରେ ସେମାନଙ୍କୁ କଥାରେ କହିଥାଉ, ନୁହଁ କି? ଆଚ୍ଛା, ଆମେ ଯେତେବେଳେ କଥା କହୁ, ତାହେଲେ କିଛି ଶବ୍ଦ ବା ୱାର୍ଡସକୁ ବ୍ୟବହାର କରିଥାଉ, ନୁହଁ? ଓଡ଼ିଆ ଗ୍ରାମାରରେ ତମେ ଯଦି ପଢିଥିବ ଯେ ଆମେ ଗୋଟେ ବାକ୍ୟ କାହାକୁ କହୁଛୁ ନା ମନର ଅର୍ଥ ପ୍ରକାଶ କରିବା ପାଇଁ ଆମେ ଯୋଉ କଥାରେ ଯୋଉଟା କହିଥାଉ, ସେଗୁଡାକୁ ଆମେ ବାକ୍ୟ ବୋଲି କହିଥାଉ। ଇଂଲିଶରେ ତାକୁ ଆମେ ସେଣ୍ଟେନ୍ସ ବୋଲି କହୁଛୁ। ଆଚ୍ଛା, ଯୋଉ ଆମେ ୱାର୍ଡସ ବା ଶବ୍ଦ ଗୁଡାକୁ ବ୍ୟବହାର କରିଥାଉ, ସେଗୁଡାକୁ ମନ ଇଚ୍ଛା ଯେମିତି କହିନଉ କି ନା? ଆମେ ସେଗୁଡାକୁ କେମିତି କହିଥାଉ? କିଛି ବ୍ୟାକରଣଗତ ରୁଲ୍ସକୁ ଫଲୋ କରିକି ସେମାନଙ୍କୁ ଗୋଟେ ପ୍ରପର ଅର୍ଡରରେ ସଜେଇକି ଆମେ କହିଥାଉ, ନୁହଁ କି? ତ ଇଂଲିଶରେ ବି ଠିକ ସେଇଭଳିଆ ହିଁ। ଇଂଲିଶ ଗ୍ରାମାର ବି ସେଣ୍ଟେନ୍ସ ହେଉଛି, when we speak or write something, we use word or a group of words and we use them in a proper grammatical order. ତା ମାନେ ହେଉଛି ଆମେ ଯେତେବେଳେ କିଛି ଲେଖୁ ବା କହୁ, ସେତେବେଳେ ଆମେ କିଛି ୱାର୍ଡସକୁ ଇଂଲିଶ ଗ୍ରାମାରର କିଛି ରୁଲ୍ସକୁ ଫଲୋ କରିକି ପ୍ରପର ଅର୍ଡରରେ ସଜେଇକି ସେମାନଙ୍କୁ କହିଥାଉ, ନୁହଁ କି? ସେଇଟାକୁ ଆମେ ସେଣ୍ଟେନ୍ସ ବୋଲି କହୁଛୁ। ତାହେଲେ ଡେଫିନେସନ ତାର କ'ଣ ହେଇଯିବ? ତାର ଡେଫିନେସନ ହେଇଯିବ ଏଇଟା ଯେ so a group of words arranged in correct grammatical order which makes a complete sense, ଯୋଉଟା କି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଯଦି ଆମେ କିଛି ମୁହଁରେ କଥାରେ କହୁଛୁ, ସାମ୍ନା ଲୋକକୁ ତାର ଅର୍ଥ ବୁଝା ପଡୁଥିବା ଦରକାର, ତେବେ ସେଟାକୁ ଆମେ ଗୋଟେ ସେଣ୍ଟେନ୍ସ ବୋଲି କହିବୁ। ଠିକ ଅଛି? ଯେମିତିକି ଦେଖ, ଆମେ ଯଦି କିଛି ଏକ୍ସାମ୍ପଲ୍ସ ନେବା, ପିଲାଟି ଏଠି ଗଛ ତଳେ ବସିଛି, ନୁହଁ କି? ଯଦି ଆମେ କହିବା ସେ ପିଲାଟି ଗଛ ତଳେ ବସିଛି, ତାହେଲେ ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଆମେ ଯଦି ଏଠି ସେଇଟାକୁ ଓଲଟେଇକି ସଜେଇକି ନ କହିବା ଯେ ଗଛଟି ପିଲା ତଳେ ବସିଛି ବୋଲି କହିବା, ତାହେଲେ ସେଇଟା ଠିକ ହବ କି? ସେଟା ଭୁଲ ହେଇଯିବ, ନୁହଁ କି? ତାହେଲେ ଆମେ ଯଦି ଏଇଟାକୁ ଇଂଲିଶରେ କହିବା, କ'ଣ କହିବା? That boy is sitting under the tree. But କିନ୍ତୁ ଏଠି କ'ଣ? ଏଠି ଇଂଲିଶ ଗ୍ରାମାର ହିସାବରେ ଆମେ ସଜେଇକି ଏମାନଙ୍କୁ ଲେଖିକି କହୁଛୁ, ତାପରେ ଯାଇ ଏଇଟା ଗୋଟେ ସେଣ୍ଟେନ୍ସ କହୁଛୁ। ଯଦି ଆମେ ଏଠି କହିଥାନ୍ତା "That tree is sitting under the boy", ତାହେଲେ ସେଟା ଠିକ ହେଇଥାନ୍ତା କି ନା? ଭୁଲ ହେଇଥାନ୍ତା। ଠିକ ସେମିତି ଆମେ ଯଦି କହିବା ମୋ ସାଙ୍ଗ ଫୁଟବଲ ଖେଳୁଛି, ତାହେଲେ କେମିତି କହିବା? My friend is playing football. ଠିକ ଏଠି ବି ଗ୍ରାମାରର ରୁଲ ହିସାବରେ ଆମେ ଏମାନଙ୍କୁ ସଜେଇକି ଲେଖିଛୁ। ଯଦି ଆମେ ଏଠି ଲେଖିବା, ଫୁଟବଲକୁ ଏଇଠିକି ନେଇ ଆସିବା, ମାଇ ଫ୍ରେଣ୍ଡକୁ ଏଠିକି ନେଇ ଆସିବା, "Football is playing my friend", football ମୋ ସାଙ୍ଗକୁ ଖେଳୁଛି, ପୂର୍ଣ୍ଣ ଅର୍ଥବୋଧକ ହବ କି? ସେଇଟା ଅର୍ଥହୀନ ହେଇଯିବ ବାକ୍ୟଟି, ତେଣୁ ସେଇଟା ଭୁଲ ହେଇଯିବ। ତେଣୁ ଆମେ ଏଇଟାକୁ ଲେଖିଛୁ ଗ୍ରାମାର ହିସାବରେ ସଜେଇକି। The sun is rising, ସୂର୍ଯ୍ୟ ଉଦୟ ହେଉଛି। ସକାଳୁ ତୁମେ ଦେଖିଲ ସୂର୍ଯ୍ୟ ଉଦୟ ହେଉଛି, ତାହାକୁ ଆମେ ସେଣ୍ଟେନ୍ସରେ ଯେତେବେଳେ ଦେଖିକି ଆମେ ଯେତେବେଳେ କଥାରେ କହୁଛୁ, "The sun is rising." ଠିକ ସେମିତି we eat rice, ଆମେ ଭାତ ଖାଉ। ଠିକ ଅଛି? ବୁଝିଗଲା ସେଣ୍ଟେନ୍ସ କ'ଣ? ତାହେଲେ ନେକ୍ସଟ ଆମେ ଜାଣିବା ଯେ ସେଣ୍ଟେନ୍ସର ପାର୍ଟସ ବିଷୟରେ ଜାଣିବା। ଯେକୌଣସି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ନିହାତି ଥାଏ ଆଉ ପ୍ରେଡିକେଟ ପାର୍ଟ ଗୋଟେ ଥାଏ। ଠିକ ଅଛି? ଦେଖ, ଆମେ ସାଧାରଣତଃ ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁଛୁ, ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କିଛି ଏମିତି ହେଇଥାଏ। ଗୋଟେ ସେଣ୍ଟେନ୍ସ ଆମେ ଯେତେବେଳେ ଲେଖୁଛୁ, ସେଠି କ'ଣ ଥାଏ ନା ଗୋଟେ ସବଜେକ୍ଟ ଥାଏ, ଭର୍ବ ଥାଏ, ଅବଜେକ୍ଟ ବି ଥାଏ, କିନ୍ତୁ ଅବଜେକ୍ଟ ନିହାତି ରହିବ ବୋଲି କିଛି କଥା ନୁହେଁ। ସବଜେକ୍ଟ ଆଉ ଭର୍ବ କିନ୍ତୁ ସେଠି ନିହାତି ଥାନ୍ତି। ଠିକ ଅଛି? କିଛି ଏକ୍ସାମ୍ପଲ୍ସ ଦେଖ। Sita is dancing. Shyama is a good boy. The rose is beautiful. Teacher ordered the students to open their book. ଆଚ୍ଛା, ଗୋଟେ ସେଣ୍ଟେନ୍ସରେ ଆମେ ଜାଣିବା ଏବେ ସବଜେକ୍ଟ ପାର୍ଟ କୋଉଟା ଆଉ ପ୍ରେଡିକେଟ ପାର୍ଟ କୋଉଟା। ଠିକ ଅଛି? ସବଜେକ୍ଟ ପାର୍ଟ କାହାକୁ ଆମେ କହିବା? The part of a sentence which names the person or things we are speaking about is called subject. ମାନେ କ'ଣ ନା ଗୋଟେ ସେଣ୍ଟେନ୍ସରେ ଯିଏ କିଛି କାମ କରେ ବା କିଛି କାମ କରାଉଥାଏ, ତାକୁ ହିଁ ଆମେ ସବଜେକ୍ଟ ବୋଲି କହୁ। ଓଡ଼ିଆରେ ଆମେ ତାକୁ କଣ କହୁଛୁ ନା କର୍ତ୍ତା ବୋଲି କହୁଛୁ, ଯାହାକୁ କର୍ତ୍ତା ବୋଲି କହୁଛୁ। ସବଜେକ୍ଟକୁ କଣ କହୁଛୁ? କର୍ତ୍ତା। ଭାର୍ବକୁ କଣ? କ୍ରିୟା ବୋଲି କହୁଛୁ ଓଡ଼ିଆରେ, କ୍ରିୟା। ଠିକ ଅଛି। ତ ତାହେଲେ ଗୋଟେ ସେଣ୍ଟେନ୍ସରେ ଦେଖିବ, ଯିଏ କିଛି କାମ କରୁଥିବାର ବା କିଛି କାମ କରାଉଥିବାର ସୂଚନା ଯାହା ପାଖରୁ ମିଳିଥିବ, ତାକୁ ଆମେ ସବଜେକ୍ଟ ବା କର୍ତ୍ତା ବୋଲି କହୁଛୁ। କର୍ତ୍ତା ସାଧାରଣ ଭାବରେ କଣ? ଯିଏ କରେ ତାକୁ କର୍ତ୍ତା କୁହାଯାଏ। ଠିକ ଅଛି। ତାହେଲେ Sita is dancing, Sita ନାଚୁଅଛି। ଏଠି ନାଚିବା କାମଟା କରୁଛି କିଏ ନା ସୀତା କରୁଛି। ତାହେଲେ ସୀତା ହଉଛି ସବଜେକ୍ଟ। ଠିକ ଅଛି, ସୀତା ହେଇଯିବ ସବଜେକ୍ଟ। ଠିକ ସେମିତି Shyam is a good boy, Shyam ଗୋଟିଏ ଭଲ ପିଲା। ଏଠି କାହା ବିଷୟରେ କୁହାଯାଇଛି? ଗୋଟେ ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଇଥିବ, ଯିଏ କିଛି କାମ କରୁଥିବ ବା କରୁଥିବ, କିମ୍ବା ସେଇ ସେଣ୍ଟେନ୍ସରେ ଯାହା ବିଷୟରେ କିଛି କୁହାଯାଉଥିବ, ତାକୁ ହିଁ ଆମେ ସବଜେକ୍ଟ ବୋଲି କହୁଛୁ। Shyam is a good boy, ଏଠି କାହା ବିଷୟରେ କୁହାହଉଛି? ଶ୍ୟାମ ବିଷୟରେ କୁହାହଉଛି। ଶ୍ୟାମ ହଉଛି ଗୋଟିଏ ଭଲ ପିଲା। ତାହେଲେ ଏଠି ସବଜେକ୍ଟ କିଏ? ଶ୍ୟାମ। ଶ୍ୟାମ ହେଇଯିବ ସବଜେକ୍ଟ। ସେମିତି The rose is beautiful, ଗୋଲାପଟି ସୁନ୍ଦର ଦେଖାଯାଉଛି। The rose is beautiful, ଏଠି କାହା ବିଷୟରେ କୁହାଯାଉଛି ନା ଦ ରୋଜ ମାନେ ଗୋଲାପ ବିଷୟରେ କୁହାଯାଉଛି, ଗୋଲାପଟି ସୁନ୍ଦର ବୋଲି। ତାହେଲେ ରୋଜ ହେଇଯିବ ସବଜେକ୍ଟ। ଦ ରୋଜ ହେଉଛି ସବଜେକ୍ଟ। ଠିକ ସେମିତି Teacher ordered the students to open their book, ଶିକ୍ଷକ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବହି ଖୋଲିବା ପାଇଁ ଆଦେଶ ଦେଲେ। ଆଚ୍ଛା, ଏଠି ବହି ଖୋଲୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ, କିନ୍ତୁ ସେମାନଙ୍କୁ ଆଦେଶ ଦଉଛି କିଏ? ଟିଚର। ଟିଚର ଏଠି ବହି ଖୋଲିବା କାମଟି କରାଉଛନ୍ତି, ତେଣୁ ଟିଚର ହେଇଯିବ ଏଠି ସବଜେକ୍ଟ। ଏବେ ଜାଣିବା ପ୍ରେଡିକେଟ ପାର୍ଟ। ପ୍ରେଡିକେଟ ପାର୍ଟ ଆମେ କାହାକୁ କହିବା ନା ସେଣ୍ଟେନ୍ସର ସେଇ ପାର୍ଟ ଯୋଉ ପାର୍ଟରେ ସବଜେକ୍ଟ ବିଷୟରେ କିଛି କୁହାଯାଉଥିବ। ସବଜେକ୍ଟ କିଏ ହେବେ ଆମେ ଜାଣିଗଲୁ, ଗୋଟେ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଏବେ ବାଛିପାରିବୁ। ତାହେଲେ ପ୍ରେଡିକେଟ କାହାକୁ କହିବା ନା ସେଣ୍ଟେନ୍ସର ସେଇ ପାର୍ଟ ଯୋଉ ପାର୍ଟଟି ଆମକୁ ସବଜେକ୍ଟ ବିଷୟରେ କିଛି କହୁଥିବ, ତାକୁ ଆମେ ପ୍ରେଡିକେଟ ବୋଲି କହିବା। The part of a sentence which tells something about the subject is called predicate. ଏଠି ଯେମିତି Sita is dancing, Sita ହଉଛି ସବଜେକ୍ଟ, is dancing କଣ? ସୀତା ବିଷୟରେ କିଛି କହୁଛି। କଣ କହୁଛି? ଯେ ସୀତା ନାଚୁଅଛି ବୋଲି। ତେଣୁ is dancing ହଉଛି predicate part. Is dancing. Shyam is a good boy, Shyam ହଉଛି ସବଜେକ୍ଟ ଏଠି ଆମର, କିନ୍ତୁ ଶ୍ୟାମ ଯେ ଭଲ ପିଲା ବୋଲି ଆମେ କୋଉ ପାର୍ଟରୁ ଜାଣିପାରୁଛୁ? Is a good boy, Shyam ବିଷୟରେ କିଛି କୁହାଯାଉଛି। ଏଠି କଣ କୁହାଯାଉଛି ନା ସେ ଗୋଟେ ଭଲ ପିଲା ବୋଲି କୁହାଯାଉଛି। Is a good boy, ତାହେଲେ ଏ ହେଇଯିବ predicate part. The rose is beautiful, ଗୋଲାପଟି ସୁନ୍ଦର। ତାହେଲେ ଗୋଲାପ ବିଷୟରେ ଏଠି କୁହାଯାଉଛି। କଣ କୁହାଯାଉଛି ନା ଗୋଲାପଟି ସୁନ୍ଦର ବୋଲି କୁହାଯାଉଛି। ଏଇଟା ହେଇଯିବ ତାହେଲେ ପ୍ରେଡିକେଟ ପାର୍ଟ, is beautiful. ବୁଝିହଉଛି? ନେକ୍ସଟ କଣ ନା teacher order the student to open their books. Teacher ହଉଛନ୍ତି ସବଜେକ୍ଟ, ଆଉ ଟିଚର ତାଙ୍କ ବିଷୟରେ ବା ସେ କଣ କରାଉଛନ୍ତି ବୋଲି କୋଉ ପାର୍ଟଟା ଆମକୁ କହୁଛି ନା ଏଇ ପାର୍ଟଟା ଆମକୁ କହୁଛି, order the students to open their book. ତାହେଲେ ଏଇଟା ହେଇଯିବ ପ୍ରେଡିକେଟ ପାର୍ଟ। ବୁଝିହେଲା? ଏବେ ତାହେଲେ ତମମାନେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ପ୍ରେଡିକେଟ ପାର୍ଟ କୋଉଟା ଜାଣିପାରିବ, ଚିହ୍ନିପାରିବ। ଠିକ ଅଛି। ତାହେଲେ ନେକ୍ସଟ ଆମେ ଏବେ ଚାଲ ପଢିବା ସେଣ୍ଟେନ୍ସର ଟାଇପ୍ସ। ସେଣ୍ଟେନ୍ସ କୋଉ କୋଉ ପ୍ରକାରର ଅଛନ୍ତି। ଠିକ ଅଛି। ସେଣ୍ଟେନ୍ସ, ତାହେଲେ ସେଣ୍ଟେନ୍ସ କଣ ଆମେ ଜାଣିଲୁ। ସେଣ୍ଟେନ୍ସ ହଉଛନ୍ତି ଚାରି ପ୍ରକାରର। ଇଂଲିଶ ଗ୍ରାମାର ହିସାବରେ ସେଣ୍ଟେନ୍ସକୁ ଆମେ ଚାରି ଭାଗରେ ଡିଭାଇଡ କରିଛୁ। There are four types of sentences. କଣ କଣ ନା declarative sentence, imperative sentence, interrogative sentence and exclamatory sentence. ଏବେ ଆମେ ଗୋଟେ ଗୋଟେକୁ ଡିଟେଲରେ ସହଜରେ ବୁଝିବୁ। ଫାର୍ଷ୍ଟ ଆମେ ଜାଣିବା ଡିକ୍ଲାରେଟିଭ ବା ଏସର୍ଟିଭ ସେଣ୍ଟେନ୍ସ କାହାକୁ କୁହାଯାଏ, କଣ ସେଇଟା। ଆଚ୍ଛା, ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଓଡ଼ିଆରେ ବୁଝି ନବ ଯେ ଘୋଷଣାତ୍ମକ ବାକ୍ୟ ବୋଲି। ଘୋଷଣାତ୍ମକ ବାକ୍ୟ ମାନେ ଯୋଉ ବାକ୍ୟରେ କିଛି ଘୋଷଣା ହଉଥିବାର ସୂଚନା ମିଳିଥିବ। ସାଧାରଣ ଭାବରେ ଆମେ ଯୋଉ କଥାବାର୍ତ୍ତା ହେଲା ବେଳେ ଯୋଉ ଯେତେ ସବୁ ବାକ୍ୟ ସବୁ କହିଥାଉ ନା, ସେଇଗୁଡ଼ାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହୁଛୁ। ମାନେ ଯେମିତିକି "Pramod eats chocolate." Pramod chocolate ଖାଉଛି। ଠିକ ଅଛି। "I like Hindi song." ମୁଁ ହିନ୍ଦୀ ଗୀତ ପସନ୍ଦ କରେ ବୋଲି କହୁଛି। ସାଧାରଣ ଭାବରେ ଆମେ ଯେମିତି କହିଥାଉ କଥାବାର୍ତ୍ତା କଲାବେଳେ, ତାହାକୁ ଆମେ ଡିକ୍ଲାରେଟିଭ ବା ଏସର୍ଟିଭ ସେଣ୍ଟେନ୍ସ ବୋଲି କହିଥାଉ। ଠିକ ଅଛି। "Taj Mahal is at Agra." ତାଜମହଲର ଅବସ୍ଥିତି ବିଷୟରେ ଆମେ କହୁଛୁ, ତାଜମହଲ କୋଉଠି ଅଛି ବୋଲି। ସାଧାରଣ ଭାବରେ ଏମିତି କହୁଛୁ, "Taj Mahal is at Agra." ତାହେଲେ ତାକୁ ଆମେ କଣ କହୁଛୁ ନା ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସ ତ ଡେଫିନେସନ କଣ ହେଇଯିବ ନା a sentence that makes a statement or assertion. ଠିକ ଅଛି। ତାହାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହୁଛୁ। ଡେଫିନେସନ ଡିକ୍ଲାରେଟିଭ ସେଣ୍ଟେନ୍ସ ବୁଝିଗଲ? ଆଗକୁ ଆମେ ଆହୁରି ଭଲସେ ଜାଣିପାରିବା ଡିକ୍ଲାରେଟିଭ ସେଣ୍ଟେନ୍ସକୁ କେମିତି ଚିହ୍ନି ପାରିବା ବୋଲି, ଅଲଗା ତିନିଟା ଟାଇପର ଆମେ ଯେତେବେଳେ ଭଲସେ ବୁଝି ନେବା। ଠିକ ଅଛି। ତାହେଲେ ନେକ୍ସଟ ଆମେ ଡିକ୍ଲାରେଟିଭ ପରେ କଣ ପଢିବା? ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସକୁ ଆମେ ଜାଣିବା କାହାକୁ କୁହାଯାଏ। ମନେ ରଖିଥିବ, ଇମ୍ପାରେଟିଭ ସେଣ୍ଟେନ୍ସ ହଉଛି ସେଇଟା ଯୋଉ ସେଣ୍ଟେନ୍ସ ରୁ କିଛି ଆଦେଶ ବା ଉପଦେଶ ଦଉଥିବାର ସୂଚନା ମିଳେ, ତାହାକୁ ଇମ୍ପାରେଟିଭ ସେଣ୍ଟେନ୍ସ ବୋଲି କହୁଛୁ ଆମେ। ଠିକ ଅଛି। ଡେଫିନେସନ କଣ ହେଇଯିବ ତାର? A sentence that express a command, an order or a request. ତାହେଲେ ଯଦି ଗୋଟେ ସେଣ୍ଟେନ୍ସର ଆମକୁ କମାଣ୍ଡ ଦେବାର ବା କିଛି ଅର୍ଡର ଦେବାର ବା କିଛି ଅନୁରୋଧ କରିବାର ସୂଚନା ମିଳୁଥିବ, ତାହେଲେ ଆମେ ତାକୁ କହିବା ଇମ୍ପାରେଟିଭ ସେଣ୍ଟେନ୍ସ ବୋଲି। ଠିକ ଅଛି। ଏକ୍ସାମ୍ପଲ୍ସ ଦେଖ। ଜଣେ ମା ତା ଛୁଆକୁ କହୁଛି ଯେ "Go to school." Go to school ମାନେ କଣ? ଅର୍ଡର ଦଉଛି ସେ, ଅର୍ଡର ଦଉଛି। ତାହେଲେ ଆମେ କଣ ପଢୁଛୁ? ଅର୍ଡର ଦଉଛି ବୋଲି ଜଣା ପଡିଲେ ତାହେଲେ ସେଟା ଇମ୍ପାରେଟିଭ ସେଣ୍ଟେନ୍ସ ହବ ଏଇଟା। ତମେ ତମ ସାଙ୍ଗକୁ, ପାଖରେ ବସିଥିବା ସାଙ୍ଗକୁ କହୁଛ, ଦୟାକରି ଝରକାଟି ବନ୍ଦ କର, "Please close the door." ତମେ ଅନୁରୋଧ କରୁଛ, ରିକ୍ୱେଷ୍ଟ କରୁଛ ଏଠି। ତାହେଲେ କଣ ହେଇଯିବ ଏଇଟା? ଇମ୍ପାରେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ। ଜଣେ କମାଣ୍ଡର ତା ସୋଲଜର୍ସ ମାନଙ୍କୁ ଅର୍ଡର ଦଉଛି, କମାଣ୍ଡ ଦଉଛି, "Attack on enemy." ଯେତେବେଳେ ସେ କହୁଛି, ସେତେବେଳେ କଣ କମାଣ୍ଡ ଦଉଛି। ତାହେଲେ ଏଇଟା ବି ଗୋଟେ କଣ ଇମ୍ପାରେଟିଭ ସେଣ୍ଟେନ୍ସ ନୁହଁ କି? ଜଣେ ଭିକାରୀ ଗୋଟେ ଲୋକକୁ ଭିକ ମାଗୁଛି ଯେ "Give me some food," ମତେ କିଛି ଖାଇବା ଦିଅ ବୋଲି। ତାହେଲେ ସେ କଣ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି ନୁହଁ କି? ତାହେଲେ ସେଇଟା କଣ ହେଇଯିବ? ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ହେଇଯିବ ଏଇଟା ବି। ଠିକ ଅଛି। ଯେତିକି ବି ସେଣ୍ଟେନ୍ସ ଏଠି କୁହାଗଲା ଦେଖ, go to school, please close the window, attack on enemy, soldiers, give me some food, ଯେତେବେଳେ କହୁଛି, ଏଠି ସବଜେକ୍ଟ ତମେ ଦେଖିପାରୁଛ କି? ଗୋ ହଉଛି ଗୋଟେ ଭାର୍ବ, କ୍ଲୋଜ ହଉଛି ଗୋଟେ ଭାର୍ବ, ଆଟାକ୍ ବି ଗୋଟେ ଭାର୍ବ, ଗିଭ୍ ବି ଗୋଟେ ଭାର୍ବ। ତାହେଲେ ଏଠି ସେଣ୍ଟେନ୍ସ ଯୋଉ ଷ୍ଟାର୍ଟ ହେଇଛି, ଏଠି ସବଜେକ୍ଟ ଖୋଜିକି ପାଉଛ କି? ସବଜେକ୍ଟ ଏଠି ନାହିଁ। ତାହେଲେ ଜାଣି ରଖିବ ଯେ ଇମ୍ପାରେଟିଭ ସେଣ୍ଟେନ୍ସରେ ସବଜେକ୍ଟରୁ ଷ୍ଟାର୍ଟ ହୁଏନି ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ସେଣ୍ଟେନ୍ସରେ ନଥାଏ, ମନେ ରଖିଥିବ। ଆଉ ସାଧାରଣତଃ ଦେଖିପାରୁଥିବ, ଏଠି ସବୁ ସେଣ୍ଟେନ୍ସ ଗୁଡା ଭର୍ବରୁ ଷ୍ଟାର୍ଟ ହେଇଛି। ଭର୍ବରୁ, ଗୋରୁ, କ୍ଲୋଜ ଦ ୱିଣ୍ଡୋ ଡାଇରେକ୍ଟ ଭର୍ବରୁ ଷ୍ଟାର୍ଟ ହେଇଛି। Attack on enemy, direct attack ଗୋଟେ ଭର୍ବ, ସେଠୁ ଷ୍ଟାର୍ଟ ହେଇଛି। Give me some food, give ମାନେ କଣ? ଦବା। କଣ ଭର୍ବରୁ ଷ୍ଟାର୍ଟ ହେଇଛି। ତାହେଲେ ଜାଣି ରଖିବ, ଇମ୍ପାରେଟିଭ ସେଣ୍ଟେନ୍ସ ସାଧାରଣ ଭାବରେ ସବୁବେଳେ ଗୋଟେ ଭର୍ବରୁ ହିଁ ଷ୍ଟାର୍ଟ ହେଇଥାଏ। ଠିକ ଅଛି। ପରେ ନେକ୍ସଟ କ୍ଲାସରେ ଆମେ ବୁଝି ନେବା ଭର୍ବ କଣ, ସବଜେକ୍ଟ କଣ, ଆହୁରି ଡିଟେଲ୍ସରେ ଭଲରେ ବୁଝି ନେବା। ଏବେ ଖାଲି ବାସ୍ ଇମ୍ପାରେଟିଭ ସେଣ୍ଟେନ୍ସ ବିଷୟରେ ଜାଣି ରଖିଥାଅ। କିନ୍ତୁ ମନେ ରଖିଥିବ, ସବୁବେଳେ ଯେ ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ଭର୍ବରୁ ହିଁ ଷ୍ଟାର୍ଟ ହବ, ତାର କୌଣସି ଇଏ ନାହିଁ। ଯେମିତିକି ଏଇଠି ଦେଖ, କ୍ଲୋଜ ଦ ୱିଣ୍ଡୋ, ଏଠି ଆମେ ପ୍ଲିଜ ଲଗେଇଛୁ, "Please close the window." Please, ଏଠି ଭାର୍ବ ପ୍ଲିଜ ରୁ ଷ୍ଟାର୍ଟ ହେଇଛି, ଭାର୍ବ ରୁ ନୁହେଁ, କ୍ଲୋଜ ପ୍ଲିଜ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି। ଏଠି ବି ସେମିତି ଆମେ ଗିଭ୍ ମି ସମ୍ ଫୁଡ ଯେମିତି ଆମେ ଲେଖିଛୁ, ଗିଭ୍ ମି ସମ୍ ଫୁଡ ଜାଗାରେ ଆମେ ଏଠି ପ୍ଲିଜ ଲଗେଇ ଦେଇପାରିବୁ, PL please. ଠିକ ଅଛି। ଦୟାକରି ମତେ କିଛି ଖାଇବା ଦିଅ। ତ ଜାଣି ବୁଝିଗଲ ଯେ ଇମ୍ପାରେଟିଭ ସେଣ୍ଟେନ୍ସ ତାହେଲେ ଫାଇନାଲ କଣ ହେଲା ନା, ଯୋଉ ସେଣ୍ଟେନ୍ସକୁ କିଛି ଅର୍ଡର, କିଛି ରିକ୍ୱେଷ୍ଟ, କିଛି କମାଣ୍ଡର ସୂଚନା ମିଳୁଥିବ, ତାକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ ବୋଲି କହିବା। ଯୋଉଠି କି ସାଧାରଣତଃ ଭାବରେ ସବଜେକ୍ଟରୁ ଷ୍ଟାର୍ଟ ହୁଏ ନାହିଁ ଇମ୍ପାରେଟିଭ ସେଣ୍ଟେନ୍ସ, ସାଧାରଣ ଭାବରେ ଗୋଟେ ଭାର୍ବରୁ ହିଁ ଷ୍ଟାର୍ଟ ହେଇଥାଏ। ଠିକ ଅଛି। ନେକ୍ସଟ ଆମେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ।
ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବହୁତ ହିଁ ସିମ୍ପଲ। ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଚିହ୍ନିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କହିବା କାହାକୁ ନା a sentence that asks a question. କିଛି ବି ବାକ୍ୟ, କିଛି ବି ସେଣ୍ଟେନ୍ସ ଯୋଉଠି କିଛି ପ୍ରଶ୍ନ ପଚାରୁଥିବାର ସୂଚନା ମିଳୁଥିବ, ତାକୁ ଆମେ କହିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ବୁଝିବାର, ଚିହ୍ନିବାର ସବୁଠୁ ସହଜ ଉପାୟ ଅଛି, ସେଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ବା କ୍ୱେଶ୍ଚନ ମାର୍କ ଥିବ। ଏଇ ଯୋଉ କ୍ୱେଶ୍ଚନ ମାର୍କ ସେଠି ଥିବ, ସେଣ୍ଟେନ୍ସର ଲାଷ୍ଟରେ କ୍ୱେଶ୍ଚନ ମାର୍କ ନିହାତି ଥିବ, ତେବେ ଯାଇ ସେଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହବ। ବୁଝିହଉଛି? ତାହେଲେ ଏଠି ଯେମିତି ଦେଖ examples, "What is your name?" Question mark ଅଛି, ନୁହଁ କି? ପଚାରୁଛି ତମ ନାଁ କଣ? Next, "Who is your English teacher?" Question mark ଅଛି ଲାଷ୍ଟରେ। ତମ ଇଂଲିଶ ଶିକ୍ଷକ କିଏ ବୋଲି ପଚରା ଯାଉଛି। "Do you like Hindi songs?" Question mark ଅଛି। ତମେ ହିନ୍ଦୀ ଗୀତ ପସନ୍ଦ କର କି? ପୁଣି next, "Where is the grammar book?" ତମ ବ୍ୟାକରଣ ବହି କୋଉଠି ଅଛି? ପ୍ରଶ୍ନସୂଚକ ଚିହ୍ନ। ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଚିହ୍ନିବାର ସବୁଠୁ ସହଜ ଉପାୟ ହେଉଛି ତାର ସେ ସେଣ୍ଟେନ୍ସ ଲାଷ୍ଟରେ ଗୋଟେ କ୍ୱେଶ୍ଚନ ମାର୍କ ନିହାତି ଥିବ, କ୍ୱେଶ୍ଚନ ମାର୍କ ଗୋଟେ ନିହାତି ଥିବ। ଠିକ ଅଛି? ତାହେଲେ ନେକ୍ସଟ ଆମେ ପଢିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କାହାକୁ କହିବା ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି ସେଇଟା ଯୋଉ ସେଣ୍ଟେନ୍ସକୁ କହିଲା ବେଳେ ଆମ ପାଟି ଆଉ ଆଖି ଖୋଲା ହେଇଯାଏ। ଦେଖିପାରୁଛ? ମାନେ କଣ ନା ଯୋଉ ସେଣ୍ଟେନ୍ସକୁ ଆମେ କେତେବେଳେ କହିଥାଉ ନା ଯେତେବେଳେ କିଛି ଆଶ୍ଚର୍ଯ୍ୟ ହେଇଯାଉ, କେତେବେଳେ ଯେତେବେଳେ ବିସ୍ମୟକର କିଛି ଘଟଣା ଘଟେ ବା କିଛି ସଡନଲି କିଛି ସାଙ୍ଗେ ସାଙ୍ଗେ କିଛି ଆମର ଫିଲିଙ୍ଗସ୍, ଇମୋସନ୍ସ ବହୁତ କିଛି ବହୁତ ଇମୋସନାଲ ହେଇଯାଉ, ବହୁତ ଦୁଃଖୀ ହେଇଯାଉ କିମ୍ବା ବହୁତ ଯେତେବେଳେ ଅଧିକ ଖୁସି ହେଇଯାଉ, ସେତେବେଳେ ଆମେ ଯୋଉ ସେଣ୍ଟେନ୍ସ ସବୁ କହିଥାଉ ନା, ସେଇଗୁଡାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହୁଛୁ। ଠିକ ଅଛି? ତାହେଲେ ଡେଫିନେସନ କଣ ନା a sentence that express sudden and strong feelings or emotions. ଠିକ ଅଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ବୁଝିବାର ସବୁଠୁ ସହଜ ଉପାୟ ହେଉଛି ସେ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସକ୍ଲାମେସନ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଥିବ। ଏଇଟା ହେଉଛି ବିସ୍ମୟ ସୂଚକ ଚିହ୍ନ। ଠିକ ଅଛି? ତାହେଲେ ଏକ୍ସାମ୍ପଲ୍ସ ନେଇକି ବୁଝିବା ଯେ "Wow, what a great match that was." ଯଦି ତମେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖୁଛ, ମ୍ୟାଚ୍ ପୁରା ଲାଷ୍ଟକୁ ପହଞ୍ଚି ଗଲାଣି ଆଉ କମ୍ପିଟିସନ ବହୁତ ବଢିଆ ଅଛି, ତମେ ତାହେଲେ ସେତେବେଳେ କଣ କହୁଛ? ପୁରା କମ୍ପିଟିସନ ବଢିଆ ହେଲା, ତୁମକୁ ମଜା ଆସୁଛି, ସେତେବେଳେ କହୁଛ, "Wow, what a great match that was." ତମେ ସେତେବେଳେ କହୁଛ, ବାহ, କେତେ ସୁନ୍ଦର ମ୍ୟାଚଟା ଥିଲା। ସେତେବେଳେ କହୁଛ କଣ? ଅତ୍ୟନ୍ତ ଖୁସି ହେଇକି ତମେ କହୁଛ ଯେ ମ୍ୟାଚଟା ଦେଖିକି ତୁମକୁ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ସେତେବେଳେ ତମେ କହୁଛ ଯେ "Wow, what a great match that was." ଲାଷ୍ଟରେ କଣ ବିସ୍ମୟସୂଚକ ଚିହ୍ନ ଦେଉଛ ତମେ। ବୁଝିପାରୁଛ? ଗୋଟେ ଗୋଲାପ ଫୁଲକୁ ଦେଖୁଛ, ସେଟା ବହୁତ ହି ସୁନ୍ଦର ଦେଖାଯାଉଛି, ସେତେବେଳେ ଆମେ କଣ କହୁଛୁ? "How beautiful the rose is." ଗୋଲାପଟି କେତେ ସୁନ୍ଦର ଦେଖାଯାଉଛି। ବିସ୍ମୟ ସୂଚକ, ବିସ୍ମୟ ହେଇକି କହୁଛ ତମେ, ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଉଛି। କିମ୍ବା ଅତ୍ୟନ୍ତ ଦୁଃଖ ବେଳେ ବି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବ୍ୟବହାର କରିଥାଉ। ତମେ ରାସ୍ତାରେ ଯାଉଛ, କିଛି ଗୋଟେ ଆକ୍ସିଡେଣ୍ଟ ଦେଖିଦେଲ, ସେତେବେଳେ କହୁଛ, ଓହୋ, କେତେ ଦୁଃଖଦ ଆକ୍ସିଡେଣ୍ଟଟେ ଥିଲା ବୋଲି ତୁମେ ଦୁଃଖ ପ୍ରକାଶ କରିକି କହୁଛ। କଣ ମନ ଶୁଖେଇକି, ମୁହଁ ଶୁଖେଇକି ଅତ୍ୟନ୍ତ ଦୁଃଖରେ କହୁଛ, "Alas, what a tragic accident." ତ ଏସବୁ ସେଣ୍ଟେନ୍ସ କହିଲା ବେଳେ କଣ ତମେ ଆଶ୍ଚର୍ଯ୍ୟ ହେଇଯାଉଛ କିମ୍ବା ଅତ୍ୟନ୍ତ ଖୁସି ବା ଅତ୍ୟନ୍ତ ଦୁଃଖ ହେଇଯାଉଛ, ସେତେବେଳେ ତୁମେ ଯୋଉ ସେଣ୍ଟେନ୍ସ ଗୁଡା ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହୁଛୁ। ଓକେ? ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଚିହ୍ନିବାର ସବୁଠୁ ସହଜ ଉପାୟ ହେଉଛି ସେ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସକ୍ଲାମେସନ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଥିବ। ବୁଝିହେଉଛି? ଏବେ ଚାଲ ବ୍ରିଫଲି ସାଙ୍ଗେ ସାଙ୍ଗେ ଜାଣିନେବା ଯେ ଚାରି ପ୍ରକାର ସେଣ୍ଟେନ୍ସକୁ କେମିତି ଆମେ ଚିହ୍ନିବା, ବୁଝିବା। ପୁଣି ଥରେ ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ପଢିଲୁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଣ ହେଲା ନା ଯୋଉଠି କିଛି ସଡେନ ଇନସିଡେଣ୍ଟ, ହ୍ୟାପି ବା ସରୋ ଇନସିଡେଣ୍ଟ ହଉଥିବ, ମାନେ ଅତ୍ୟନ୍ତ ଖୁସି ହେଲେ, ଅତ୍ୟନ୍ତ ଦୁଃଖ ହେଲେ ବା କିଛି ବିସ୍ମୟ ସୂଚକ ଘଟଣା ଘଟିଲେ ଆମେ ଯୋଉ ସେଣ୍ଟେନ୍ସ କହିଥାଉ, ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କୁହାଯାଏ। ସବୁଠୁ ସହଜ ଉପାୟ କଣ ଚିହ୍ନିବାର ନା ବିସ୍ମୟ ସୂଚକ ଚିହ୍ନ ଥିବ ସେଠି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କାହାକୁ କହିବା ନା ଯୋଉଠି କିଛି ପ୍ରଶ୍ନ ପଚରା ଯାଉଥିବ, ତାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହୁଛୁ। ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୁଝିବାର ସବୁଠୁ ସହଜ ଉପାୟ କଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୁଝିବାର ସବୁଠୁ ସହଜ ଉପାୟ ହେଉଛି ସେଠି ଗୋଟେ କ୍ୱେଶ୍ଚନ ମାର୍କ ଥିବ, କ୍ୱେଶ୍ଚନ ମାର୍କ ଥିବ। ବୁଝିହଉଛି? ପ୍ରଶ୍ନ ସୂଚକ ଚିହ୍ନ ଥିବ। ଆଚ୍ଛା, ଇମ୍ପାରେଟିଭ ସେଣ୍ଟେନ୍ସ ଆମେ କାହାକୁ କହିବା ନା ଇମ୍ପାରେଟିଭ ସେଣ୍ଟେନ୍ସ ହେଉଛି ସେଇଟା ଯୋଉ ସେଣ୍ଟେନ୍ସରେ ଆମକୁ କିଛି ଆଦେଶ, ଅନୁରୋଧ ବା କମାଣ୍ଡ ଦେବାର ସୂଚନା ମିଳୁଥିବ, ତାକୁ ଆମେ କହିବା ଇମ୍ପାରେଟିଭ ସେଣ୍ଟେନ୍ସ।
ତାକୁ ଆମେ କହିବା ଇମ୍ପାରେଟିଭ ସେଣ୍ଟେନ୍ସ। ତ ତାହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହିବା ବୁଝି ଜାଣିପାରିବ ଏବେ। ଯଦି ଗୋଟେ ସେଣ୍ଟେନ୍ସ ଏକ୍ସକ୍ଲାମେଟୋରୀ ହେଇନଥିବ, ଇଣ୍ଟରୋଗେଟିଭ ହେଇନଥିବ ବା ଇମ୍ପାରେଟିଭ ହେଇନଥିବ, ତାହେଲେ ସେଇ ସେଣ୍ଟେନ୍ସ କୋଉଠି ରହିବ ନା ଡିକ୍ଲାରେଟିଭ ବା ଏସର୍ଟିଭ ସେଣ୍ଟେନ୍ସରେ ରହିବ। ଅତି ସହଜରେ ଜାଣିପାରିବ, କାହିଁକିନା ଏଗୁଡ଼ା ତିନିଟା ତ ଆମେ ବହୁତ ସହଜରେ ଜାଣିପାରିବା। କ୍ୱେଶ୍ଚନ ମାର୍କ ଥିଲେ ଇଣ୍ଟରୋଗେଟିଭ, ବିସ୍ମୟ ସୂଚକ ଚିହ୍ନ ଥିଲେ ଏକ୍ସକ୍ଲାମେଟୋରୀ, ଯଦି କିଛି ଆଦେଶ ଅନୁରୋଧ ହଉଥିବ ତାହେଲେ ଇମ୍ପାରେଟିଭ। ଠିକ ଅଛି। ତାହେଲେ ନେକ୍ସଟ ଆମେ ପଢିବୁ କଣ? ନେକ୍ସଟ କ୍ଲାସରେ ଆମେ ପଢିବୁ, ନେକ୍ସଟ ଭିଡିଓରେ ଜାଣିବୁ ଯେ ପାର୍ଟସ ଅଫ ସ୍ପିଚ କଣ। ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛୁ, ସେଠି ସେଣ୍ଟେନ୍ସରେ କିଛି ୱାର୍ଡସ ବ୍ୟବହାର କରୁଛୁ, ମାନେ କଣ ଗୋଟେ ସେଣ୍ଟେନ୍ସରେ କିଛି ପାର୍ଟ ହେଇ ହେଇ ପାର୍ଟକୁ ଆମେ ଯୋଡ଼ିକି ଆମେ ଗୋଟେ ସେଣ୍ଟେନ୍ସ ବନଉଛୁ, କିଛି ୱାର୍ଡସକୁ ଯୋଡ଼ିକି। ତାହେଲେ ସେଇ ସେଣ୍ଟେନ୍ସର ପାର୍ଟସ ମାନଙ୍କୁ ଆମେ ବୁଝିବୁ ଗୋଟି ଗୋଟି କରି, ପାର୍ଟସ ଅଫ ସ୍ପିଚ। ନେକ୍ସଟ ଭିଡିଓରେ ଆମେ ପଢିବୁ। ଠିକ ଅଛି। ଓକେ, ତ thank you for watching the video. ଯଦି ଭଲ ଲାଗିଛି, ଯଦି ପାଠ ବୁଝିପାରୁଛ, ତାହେଲେ ଲାଇକ୍ କର ଆଉ ସେୟାର କର ଆଣ୍ଡ ସବସ୍କ୍ରାଇବ କର।